Hello dear friends, welcome to Exam Crack. ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଜିକେର ଫୁଲ୍ ଇମ୍ପୋର୍ଟାଣ୍ଟ କ୍ଲାସ୍, ମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ଆଜି ପାଖରୁ ଆମେ ଡିସ୍କସନ୍ କରିବା। ଅପକମିଂ ଯେ ଆପଣମାନଙ୍କର ଏକ୍ଜାମ୍ ଆସୁଛି, ସେଟା ଆପଣମାନଙ୍କର RI, ARI, ଅମିନ, statistical field surveyor, excise constable, livestock inspector, forest guard, ଯାହା ବି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଆସୁଛି, ସବୁ ଏକ୍ଜାମରେ ଓଡ଼ିଶାର ନିହାତି ଭାବରେ ଆପଣମାନଙ୍କୁ ପଚାରିବ ଓଡ଼ିଶାର ଜିକେ। ତ ସେଇ ଓଡ଼ିଶା ଜିକେ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ନିହାତି ଭାବରେ ଆପଣମାନେ କ୍ଲାସଟି ଦେଖନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ୟାର PDF ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଆପଣମାନେ ସେଠି PDF ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟି ଷ୍ଟାର୍ଟ କରିବା। ଠିକ୍ ଅଛି, ରେଡି ସମସ୍ତେ ପିଲାମାନେ? କ୍ୱେଶ୍ଚନ ନମ୍ବର 1 ଆପଣମାନଙ୍କ ସାମ୍ନାରେ କ୍ୱେଶ୍ଚନ ନମ୍ବର 1 ଅଛି। ଏଇଟା ଆପଣମାନେ କୁହନ୍ତୁ, which river flows through the capital city of Odisha? ମାନେ କୋଉ ରିଭରଟି ଆପଣମାନଙ୍କର କ୍ୟାପିଟାଲ ସିଟି, ଆମର କ୍ୟାପିଟାଲ କହିଲେ ଭୁବନେଶ୍ୱରକୁ ବୁଝାଏ। ତ କ୍ୟାପିଟାଲ ସିଟି କହିଲେ ଭୁବନେଶ୍ୱରକୁ ବୁଝାଏ। ଆମ କ୍ୟାପିଟାଲ ସିଟି ହେଲା ଭୁବନେଶ୍ୱର। ତ ସେଥିପାଇଁ ଆମେ କହିବା ଯଦି ଭୁବନେଶ୍ୱର ଆଉ କଟକ ରହୁଛି କ୍ୟାପିଟାଲ ସିଟି ଭାବରେ, ତ ସେ କହୁଛି କ୍ୟାପିଟାଲଟା ଆମର ଭୁବନେଶ୍ୱର, କିନ୍ତୁ କ୍ୟାପିଟାଲ ସିଟି ହେଲେ କଟକକୁ ବୁଝାଉଛି। ତ ସେଥିପାଇଁ ସେ କହୁଛି କୋଉ ରିଭରଟି, କୋଉ ନଦୀଟି ଆମର କ୍ୟାପିଟାଲ ସିଟି ଦେଇକି ପ୍ରବାହିତ ହୋଇଛି? ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ ନା ଆପଣମାନଙ୍କର କୃଷ୍ଣା? ତ କ'ଣ ହବ ଏହାର ସଠିକ ଆନ୍ସରଟି? ତ ସଠିକ ଆନ୍ସରଟି ହେବ ଆପଣମାନଙ୍କର ମହାନଦୀ, ଯୋଉଟାକି ଆମେ କହିଥାନ୍ତି ଦୀର୍ଘତମ ନଦୀ ବା ସବୁଠାରୁ ବଡ଼ ନଦୀ। ଆମେ ଯଦି କହିବା, ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି କୋଉଟା ନା ମହାନଦୀ। ଯଦି ଆମେ ଇଣ୍ଡିଆ କଥା କହିବା ପିଲାମାନେ, ଯଦି ଆମେ ଇଣ୍ଡିଆ କଥା କହିବା, ଇଣ୍ଡିଆର ଲାର୍ଜେଷ୍ଟ ରିଭର କହିଲେ କ'ଣ ବୁଝିବ? ଲାର୍ଜେଷ୍ଟ ରିଭର କହିଲେ ଆମର ଆମାଜନ। କ'ଣ? ଆମାଜନ ହେଉଛି ଲାର୍ଜେଷ୍ଟ ରିଭର। ମନେ ରଖିବେ କେମିତି? ଆପଣମାନେ ଜାଣିଥିବେ ସବୁଠାରୁ ବଡ଼ ସପିଂ ୱେବସାଇଟ୍ ଯୋଉଟାକି ଆମାଜନ। ତ ସେଇଭଳି ଆପଣମାନେ ମନେ ରଖିପାରିବେ, ସବୁଠାରୁ ସପିଂ ଯୋଉଟାକି ଆମାଜନରେ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ନଦୀ ଆମାଜନ, ଯୋଉଟାକି ଆପଣମାନଙ୍କର ସବୁଠାରୁ ବଡ଼ ନଦୀ, ଲାର୍ଜେଷ୍ଟ ରିଭର କହିବା ଇଣ୍ଡିଆରେ। ସେମିତି ଯଦି ଆମେ କହିବା ଲଙ୍ଗେଷ୍ଟ କହିଲେ କ'ଣ ବୁଝିବା? ଲଙ୍ଗେଷ୍ଟ ରିଭର କହିଲେ ଆମ ଇଣ୍ଡିଆର ହେଉଛି ନୀଳ ନଦୀ ବୁଝାଏ। ନୀଳ ନଦୀ ହେଉଛି ଆମର ଇଣ୍ଡିଆର ସବୁଠାରୁ କ'ଣ ନା ଲଙ୍ଗେଷ୍ଟ ରିଭର। ବୁଝିହେଲା କି ନାହିଁ? ତ ଏଇ ଟାଇପର ଆପଣମାନେ କ୍ୱେଶ୍ଚନ ଗୁଡ଼ିକ ଆଟେମ୍ପ ନେଇପାରିବେ। ତାପରେ ଚାଲନ୍ତୁ ନେକ୍ସଟ ଯିବା question number 2, what is the famous dance form of Odisha? ଓଡ଼ିଶାର ଫେମସ୍ ଡ୍ୟାନ୍ସ ଫର୍ମ କୋଉଟା? କୁଚିପୁଡ଼ି, ଭାରତନାଟ୍ୟମ, କଥାକଲି ନା ଓଡ଼ିଶୀ? କୋଉଟା ହବ ପିଲାମାନେ? ତ ଆପଣମାନେ ଜାଣିଛନ୍ତି କି କୁଚିପୁଡ଼ି କୋଉ? ଆମର ଯଦି କ୍ଲାସିକାଲ ଡ୍ୟାନ୍ସ କଥା କହିବା ପିଲାମାନେ, ଆମର ଇଣ୍ଡିଆର 8ଟା କ୍ଲାସିକାଲ ଡ୍ୟାନ୍ସ ରହିଛି। କେତେଟା ପିଲାମାନେ ରହିଛି? 8ଟା କ୍ଲାସିକାଲ ଡ୍ୟାନ୍ସ ରହିଛି। କ'ଣ କ'ଣ ରହିଛି ପିଲାମାନେ? ଆମେ ଯଦି କହିବା କୁଚିପୁଡ଼ି, ଆମର ଭରତନାଟ୍ୟମ ଗୋଟେ ହେଲା, ତାପରେ ବିହୁ ଗୋଟେ, ଆମର ମଣିପୁରୀ ଗୋଟେ, କଥକଲି ଗୋଟେ ହେଲା। ଏଗୁଡ଼ିକ ସବୁ ପିଲାମାନେ ଆମର ଓଡ଼ିଶାର, ସରି, ଇଣ୍ଡିଆର ଆମର 8ଟା କ୍ଲାସିକାଲ ଡ୍ୟାନ୍ସ। ତ ଯଦି କୁଚିପୁଡ଼ି କହିବା ପିଲାମାନେ, କୁଚିପୁଡ଼ିଟା ଆମର କୋଉ ଷ୍ଟେଟର କ୍ଲାସିକାଲ ଡ୍ୟାନ୍ସ ନା କୁଚିପୁଡ଼ିଟା ହେଉଛି ଆମର ଆନ୍ଧ୍ରପ୍ରଦେଶର। କୋଉଟାରେ? ଆନ୍ଧ୍ରର ହେଉଛି କୁଚିପୁଡ଼ି, ଆନ୍ଧ୍ରପ୍ରଦେଶର। ସେମିତି ଭାରତନାଟ୍ୟମ କହିବା ପିଲାମାନେ, ତାମିଲନାଡୁ। ତାମିଲନାଡୁର ହେଉଛି କ୍ଲାସିକାଲ ଡ୍ୟାନ୍ସ ହେଉଛି କ'ଣ ନା ଭାରତନାଟ୍ୟମ, ତାମିଲନାଡୁ। ଯଦି ଆମେ କଥାକଲି କହିବା ପିଲାମାନେ, କୋଉ ଷ୍ଟେଟରେ ନା କଥାକଲି ହେଉଛି କେରଳ। କେରଳର କ୍ଲାସିକାଲ ଡ୍ୟାନ୍ସ ହେଉଛି କ'ଣ ନା କଥାକଲି। ସେ ପଚାରିଛି ପିଲାମାନେ, what is the famous dance form of Odisha? ଓଡ଼ିଶାର ଫେମସ୍ ଡ୍ୟାନ୍ସ କୋଉଟା ନା ଆମର ଓଡ଼ିଶୀ। ତ ରାଇଟ୍ ଆନ୍ସର କ'ଣ ପିଲାମାନେ? ଓଡ଼ିଶୀ ହେଉଛି ଫେମସ୍ ଡ୍ୟାନ୍ସ ହେଲା। ତାପରେ ପିଲାମାନେ ନେକ୍ସଟ ଯିବା କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which famous monument in Odisha is dedicated to Lord Jagannath? ତ କୋଉ ମନୁମେଣ୍ଟଟି, କୋଉ ମନ୍ଦିରଟି ଆମର ଲର୍ଡ ଜଗନ୍ନାଥଙ୍କୁ ସମର୍ପିତ କରାଯାଏ? ତ ଏଇଠି ଆମର ବହୁତ ଗୁଡାଏ କ୍ୱେଶ୍ଚନ ଆସେ। ଲର୍ଡ ଜଗନ୍ନାଥଙ୍କୁ ଆମର ଯୋଉ ରହୁଛନ୍ତି ପୁରୀରେ, ତ ସେଟା ଆମର ମାନେ ଅଲଗା ନାଁ କଣ କୁହାଯାଏ? ଜଗନ୍ନାଥ ଟେମ୍ପୁଲର ଅଲଗା ନାଁ ହଉଛି ଆମର କଣ କୁହାଯାଏ ନା ହ୍ୱାଇଟ ପାଗୋଡା ବୋଲି କୁହାଯାଏ। କଣ କୁହାଯାଏ ପିଲାମାନେ? ହ୍ୱାଇଟ ପାଗୋଡା ବୋଲି କୁହାଯାଇଥାଏ। ଯଦି ଆମେ କହିବା କୋଣାର୍କ ସନ୍ ଟେମ୍ପୁଲ କଣ କୁହାଯାଏ ପିଲାମାନେ? ବ୍ଲାକ୍ ପାଗୋଡା ବୋଲି କୁହାଯାଏ। କଣ କୁହାଯାଏ ପିଲାମାନେ? ନା ବ୍ଲାକ୍ ପାଗୋଡା ବୋଲି କୁହାଯାଇଥାଏ। ଯଦି ଆମେ ପଚାରିବା ପିସ୍ ପାଗୋଡା କଣ ନା ପିସ୍ ପାଗୋଡା ହଉଛି ଆମର ଧଉଳି। ଧଉଳିଗିରିଟା ହଉଛି ଆମର କଣ ନା ପିସ୍ ପାଗୋଡା। ବୁଝିହେଲା କି ନାହିଁ? କ୍ଲିୟର? ତାପରେ ହେଲା ଲିଙ୍ଗରାଜ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ ଆଉ ମୁକ୍ତେଶ୍ୱର ଟେମ୍ପୁଲ। ତାହେଲେ ଆମର ଜଗନ୍ନାଥ, ଲର୍ଡ ଜଗନ୍ନାଥ କୋଉଠି ପୂଜା ପାଆନ୍ତି? ଜଗନ୍ନାଥ ଟେମ୍ପୁଲ, ଯୋଉଟାକି ଆମର ପୁରୀରେ ଅଛି, ଯୋଉଟାକି ଆମେ କଣ କୁହନ୍ତି? ପୁରୀ। ବୁଝି ହଉଛି କି ନାହିଁ? ତ ୟା ରାଇଟ୍ ଆନ୍ସର କଣ ହବ? Option number C. ତ ଏଇ ମୁକ୍ତେଶ୍ୱର ଟେମ୍ପୁଲରେ କୋଉ ଦେବ ଦେବତା ବା ଦେବୀ ପୂଜା ପାଆନ୍ତି, ତ ମୋତେ କମେଣ୍ଟ ଜଣାଇବେ। ଆଉ ମୁକ୍ତେଶ୍ୱର ଟେମ୍ପଲଟି କୋଉଠି ଅଛି? ମୋତେ ବହୁତ ସମୟରେ ଏକ୍ଜାମରେ ଆସିଥାଏ ମୁକ୍ତେଶ୍ୱର ଟେମ୍ପଲ ବିଷୟରେ। ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ତାପରେ ପିଲାମାନେ ନେକ୍ସଟ ଯିବା। ଯେଉଁମାନେ ୟାର ପିଡିଏଫ୍ ପାଇବାକୁ ଚାହୁଁଛନ୍ତି, ଆମେ ଏଇ ସିରିଜଟି ଆରମ୍ଭ କରିଛନ୍ତି ଓଡ଼ିଶା ଜିକେ। ଓଡ଼ିଶା ଜିକେ ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଡିସ୍କସନ୍ କରୁଛନ୍ତି ଏଇ ସିରିଜରେ। ଆପଣମାନେ ପିଡିଏଫ୍ ପାଇଁ ଆପଣମାନେ ଆମ ଏକ୍ଜାମ କ୍ରାକ୍ ବାଇ ପ୍ରଦୀପ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଏକ୍ଜାମ କ୍ରାକ୍ ବାଇ ପ୍ରଦୀପ। ଆପଣମାନଙ୍କ ରେଗୁଲାର ଏଇ କ୍ଲାସ୍ ହବ ଆପଣମାନଙ୍କ ସବୁଦିନ। ଆପଣମାନଙ୍କର ଅପକମିଂ ଯାହା ବି ଏକ୍ଜାମ ରହୁଛି, RI, ARI, ଅମିନ, statistical field surveyor, excise constable, livestock inspector, forest guard, ସବୁ ଏକ୍ଜାମ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ପଡ଼ିଛି ପିଲାମାନେ, what is the name of the traditional art form of the Odisha that involves intricate design made with rice paste? ମାନେ ପିଲାମାନେ ସେ କହୁଛି ରାଇସ୍ ଗୁଡ଼ିକ ମାନେ ଚାଉଳ ଗୁଡ଼ିକ ଅଛି, ବହୁତ ସାରା ପେଣ୍ଟିଂ ଅଛି ଆମର, ଯୋଉଟାକି ବହୁତ ଜାଗାରେ ମଧ୍ୟ, ଯେମିତି କହିବା ମଧୁବନୀ। ମଧୁବନୀ ପେଣ୍ଟିଂଟା କୋଉଠି? ଆମ ବିହାରରେ ହେଲା। ବହୁତ ସମୟ ପଚାରେ ମଧୁବନୀ ପେଣ୍ଟିଂଟା କୋଉଠି ନା ବିହାରରେ। ମନେ ରଖିଥିବା ପିଲାମାନେ, ବିହାରର ମଧୁବନୀ ପେଣ୍ଟିଂଟା ହେଉଛି ଫେମସ୍ ପେଣ୍ଟିଂ। ତ ସେମିତି ଆମେ ଯଦି କହିବା ଓଡ଼ିଶାରେ ମଧ୍ୟ ଫେମସ୍ ପେଣ୍ଟିଂ ଅଛି, ଯୋଉଟାକି ପଟ୍ଟଚିତ୍ର ବୋଲି କୁହାଯାଏ। ପଟ୍ଟଚିତ୍ର ମାନେ ରାଇସ୍ ଗୁଡ଼ିକ ମାନେ ଚାଉଳ ଗୁଡ଼ିକ ସେମାନେ ଏମିତି ସଜ୍ଜିତ ମାନେ ଅଠା ଦେଇକି ଏମିତି ସେଟ୍ କରିକି ଇଏ କରିଥିବେ, ତ ବହୁତ ସୁନ୍ଦର ଦେଖାଯାଏ। ସେଟା ହଉଛି ରାଇଟ୍ ଆନ୍ସର କ'ଣ ହବ ପିଲାମାନେ? ପଟ୍ଟଚିତ୍ର ହବ right answer, option number B। ବୁଝିହେଲା? ତାପରେ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ, which beach in Odisha is known for its beautiful sunrise view? ମାନେ ସୂର୍ଯ୍ୟଙ୍କର କିରଣ ଯୋଉ ପଡ଼େ, ସୂର୍ଯ୍ୟଙ୍କ ରଶ୍ମି ଯୋଉ ପଡ଼େ, ସେଟା ଅତି ସୁନ୍ଦର ଭାବରେ ଦେଖାଯାଏ। ସନରାଇଜ ମାନେ ଯେତେବେଳେ ସୂର୍ଯ୍ୟ ମାନେ ଉଦୟ ହୁଅନ୍ତି, ତ ସେଇ ସମୟରେ ସେ ବିଚ୍ଟା ବହୁତ ବଢିଆ ସୁନ୍ଦର ଦେଖାଯାଏ। ପୁରୀ ବିଚ୍, ଚାନ୍ଦିପୁର ବିଚ୍, ଗୋପାଳପୁର ବିଚ୍ ନା କୋଣାର୍କ ବିଚ୍? ତ ରାଇଟ୍ ଆନ୍ସର ହେବ ପିଲାମାନେ ପୁରୀ ବିଚ୍। ଅପସନ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର, ପୁରୀ ବିଚ୍ ହେଲା। ତ ପୁରୀ ବିଚ୍ ହେବ ୟାର ସଠିକ ଆନ୍ସର। ତାପରେ ପିଲାମାନେ ନେକ୍ସଟ ଯିବା କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହୁଛି ନା, what is the name of traditional sweet dish of Odisha made with chhena? ମାନେ ଯୋଉଟା ଛେନାରେ ପ୍ରସିଦ୍ଧ ଖାଦ୍ୟ ଯୋଉଟା କହିବା ସୁଇଟ୍, ଯୋଉଟାକି ମିଠା ପ୍ରସ୍ତୁତି ଯୋଉ ହେଇଥିବ, ସେଟା ଯୋଉଟାକି ଛେନାରେ ହେଇଥିବ, ସେଟା ଟ୍ରାଡିସନାଲ ଫୁଡ ଯୋଉଟାକି ଆମର ଓଡ଼ିଶାର, ସେଟା କୋଉଟା କହିବା? ରସଗୋଲା କହିବା ନା ଗୁଲାବ ଜାମୁନ କହିବା ନା ସନ୍ଦେଶ କହିବା ନା ଛେନାପୋଡ଼ କହିବା? ତ ରାଇଟ୍ ଆନ୍ସର କ'ଣ ହବ? ଛେନାରେ ତିଆରି ସବୁଠାରୁ ବେଷ୍ଟ ଫୁଡ ଯୋଉଟାକି ଟ୍ରାଡିସନାଲ ଫୁଡ ହଉଛି ଓଡ଼ିଶାର ଛେନାପୋଡ଼ ହେଲା। ଅପସନ ନମ୍ବର ଡି ହବ ୟାର ସଠିକ ଆନ୍ସର। ତାପରେ ପିଲାମାନେ ନେକ୍ସଟ ଯିବା କ୍ୱେଶ୍ଚନକୁ। Which national park in Odisha is known for its population of Royal Bengal Tiger? ଯୋଉଟା କି ଆମେ କୁହନ୍ତି ରୟାଲ ବେଙ୍ଗଲ ଟାଇଗର, କୋଉ ନ୍ୟାସନାଲ ପାର୍କଟା ଆମ ଓଡ଼ିଶାର ଫେମସ? ଶିମିଳିପାଳ ନ୍ୟାସନାଲ ପାର୍କ। ଶିମିଳିପାଳ କଥା କହିଲେ ଆପଣମାନେ କୋଉଠି ଅଛି? ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ ପାର୍କ ଅଛି। ତାପରେ କହିବା ଭିତରକନିକା। ଭିତରକନିକା ନ୍ୟାସନାଲ ପାର୍କଟା କୋଉଠି ଅଛି? ଆମର କେନ୍ଦ୍ରାପଡ଼ାରେ ଅଛି ହେଲା। କୁମ୍ଭୀର ପାଇଁ ଯୋଉଟାକି ଆମେ କହିବା ଭିତରକନିକା ନ୍ୟାସନାଲ ପାର୍କ। ସେମିତି ଆମର ଶିମିଳିପାଳ ନ୍ୟାସନାଲ ପାର୍କରେ ହେଉଛି କ'ଣ ନା ରୟାଲ ବେଙ୍ଗଲ ଟାଇଗର ହେଉଛି ପ୍ରସିଦ୍ଧ। ତ ଅପସନ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର, ଯୋଉଟାକି ଶିମିଳିପାଳ ନ୍ୟାସନାଲ ପାର୍କ। ଠିକ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ ପିଲାମାନେ। Which famous personality from Odisha is known as the missile man of India? ମାନେ ଇଣ୍ଡିଆର ମିସାଇଲ ମ୍ୟାନ୍ କାହାକୁ କୁହାଯାଏ, ଯିଏକି ଓଡ଼ିଶାର, ସେ ହେଉଛନ୍ତି କିଏ ନା APJ Abdul Kalam. Option number C ହେବ ରାଇଟ୍ ଆନ୍ସର। ଦେଖିଥିବେ ଆପଣମାନେ ଗୋଟେ ନ୍ୟୁଜରେ ମଧ୍ୟ ଆସିଥିଲା, ଗୋଟେ ବାଲେଶ୍ୱରର ଲୋକ ସେ ନିଜକୁ କ୍ଲେମ୍ କରୁଥିଲା କି ନା ମୁଁ ଏପିଜେ ଅବ୍ଦୁଲ କଲାମ ଠାରୁ 100 ଗୁଣରେ ବଡ଼ ସାଇଣ୍ଟିଷ୍ଟ। ତ ସିଏ ବର୍ତ୍ତମାନ ଜେଲ ଯାଇଛି। ଆପଣମାନେ ସେ ନ୍ୟୁଜଟି ମଧ୍ୟ ଶୁଣିଥିବେ। ଅପସନ ନମ୍ବର ସି ହେବ ମାନେ ସବୁଠାରୁ ବଡ଼ ମିସାଇଲ ମ୍ୟାନ୍ ବା ଫାଦର ଅଫ ମିସାଇଲ ଆମେ କହିପାରିବା ଏପିଜେ ଅବ୍ଦୁଲ କଲାମଙ୍କୁ। ଠିକ ଅଛି, ତାପରେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the name of famous temple in Odisha that is also known as Black Pagoda? ଏ କିଛି ସମୟ ଆଗରୁ ଆପଣମାନଙ୍କୁ କହିଲି, ବ୍ଲାକ୍ ପାଗୋଡା କହିଲେ ଆମର କୋଣାର୍କର ସନ୍ ଟେମ୍ପଲ। ଅପସନ ନମ୍ବର ବି ହେବ ରାଇଟ୍ ଆନ୍ସର। ବ୍ଲାକ୍ ପାଗୋଡା ହେଉଛି କୋଣାର୍କର ସନ୍ ଟେମ୍ପଲ ହେଲା। ତାପରେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the name of the largest brackish water lagoon in Asia? Asia continent, ଆପଣମାନେ ଏସିଆ କଣ୍ଟିନେଣ୍ଟରେ ଯଦି ଦେଖିବେ ସବୁଠାରୁ ବଡ଼ ବ୍ରେକିସ୍ ୱାଟର ମାନେ ଯୋଉଟାକି ଆମର ଲୁଣି ହ୍ରଦ ଆମେ କହିବା ହେଲା, ଲୁଣି ଜଳପାଣି ଦେଖିବାକୁ ମିଳେ ଓଡ଼ିଶାର, ଯୋଉଟାକି ଦେଖିବାକୁ ମିଳେ ସେଟା କୋଉ ଜାଗାର ପିଲାମାନେ ନା ଚିଲିକା ଲେକ୍ରେ। ଚିଲିକା ହଉଛି ସବୁଠାରୁ ମାନେ କଣ ବ୍ରେକିସ୍ ୱାଟର ଲେକ୍ ଆମ ମାନେ ଏସିଆ କଣ୍ଟିନେଣ୍ଟରେ ଆପଣମାନେ ଦେଖିବେ ସବୁଠାରୁ ବଡ଼ ବ୍ରେକିସ୍ ୱାଟର ଲେକ୍ ଲାଗୁନଟା କୋଉଠି ନା ଆମର ଚିଲିକା ହେଲା। ତାପରେ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କଣ ଅଛି ପିଲାମାନେ? What is the name of the traditional drum used Odissi music? ମାନେ ଓଡ଼ିଶୀ ମ୍ୟୁଜିକର ଗୋଟେ ଟ୍ରାଡିସନାଲ କ'ଣ ବାଜେ? ଡ୍ରମ୍ ବାଜେ, ଢୋଲ ଭଳିଆ ବାଜେ, ସେଟା ତା ନାଁ କ'ଣ? ତବଲା, ପାଖୱାଜ, ମୃଦଙ୍ଗ ନା ଢୋଲ? ତା ନାଁ ହେଉଛି ପାଖୱାଜ। ଅପସନ ନମ୍ବର ବି ହବ ୟାର ସଠିକ ଆନ୍ସର। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। What is the name of the traditional dress worn by women in Odisha? ତ ଓଡ଼ିଶାର ଲୋକମାନେ ବା ସ୍ତ୍ରୀ ଲୋକମାନଙ୍କ କଥା କହିଛି ସିଏ। ସ୍ତ୍ରୀ ଲୋକମାନେ ଯୋଉ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିଥାନ୍ତି, ସ୍ତ୍ରୀ ଲୋକମାନଙ୍କ କଥା କୁହାଯାଇଛି, ସେମାନେ କ'ଣ ପିନ୍ଧିଥାନ୍ତି? ଶାଢ଼ୀ ପିନ୍ଧିଥାନ୍ତି। ତ ଅପସନ ନମ୍ବର ଏ ହବ ୟାର ରାଇଟ୍ ଆନ୍ସର, ଶାଢ଼ୀ ହେଲା। ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ ପିଲାମାନେ। ଅଲଗା ଅଲଗା ଷ୍ଟେଟ୍ କଥା କହିବା, ସେମାନେ କାହାର ଚୋଲି ଅଛି, କାହାର ସାଲୱାର ଅଛି, ବୁଝିହେଉଛି କି? କିନ୍ତୁ ଆମ ଓଡ଼ିଶାର ହେଉଛି ଶାଢ଼ୀ, ଓମେନ୍ ମାନଙ୍କର ଟ୍ରାଡିସନାଲ ଯୋଉଟାକି ଡ୍ରେସ୍ ଶାଢ଼ୀ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଦେଖନ୍ତୁ କ'ଣ କହିଛି। What is the name of the popular festival celebrated in Odisha where people play with colored powders and water? ମାନେ ସେ କ'ଣ କହୁଛି ପିଲାମାନେ, ଲୋକମାନେ କ'ଣ କରନ୍ତି ନା କଲର ପାଉଡର ଆଉ ୱାଟରକୁ ମିଶେଇକି କ'ଣ କରନ୍ତି ନା ଖେଳନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ସବୁଠାରୁ ଭଲ ଭାବରେ ପାଳନ କରାଯାଏ ଯୋଉଟାକି ହୋଲି ହେଲା। ହୋଲିଟା ପାଳନ କରାଯାଏ କି ନାହିଁ? ତ ରାଇଟ୍ ଆନ୍ସର କ'ଣ ହବ? ହୋଲି ହବ ୟା ରାଇଟ୍ ଆନ୍ସର, ଯୋଉଟାକି ହୋଲି ନା ଦୋଳ ପୂର୍ଣ୍ଣିମା? ଦୋଳ ପୂର୍ଣ୍ଣିମା ହବ ୟା ରାଇଟ୍ ଆନ୍ସର ହେଲା। ହୋଲି ନୁହେଁ, ଦୋଳ ପୂର୍ଣ୍ଣିମା। ବୁଝି ହଉଛି କି ନାହିଁ? ତ ଅପସନ ନମ୍ବର ଡି ହବ ୟା ରାଇଟ୍ ଆନ୍ସର, ଦୋଳ ପୂର୍ଣ୍ଣିମା। What is the name of popular festival celebrated in Odisha where people play with colored powder and water? ଯୋଉଟା କି ଦୋଳ ପୂର୍ଣ୍ଣିମା ହବ। ଅପସନ ନମ୍ବର ଡି ହବ ୟା ରାଇଟ୍ ଆନ୍ସର ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ ପିଲାମାନେ। ଆପଣ ଭାବୁଥିବେ ହୋଲିରେ ତ ହୋଲି, ଦୋଳ ପୂର୍ଣ୍ଣିମା ହବ ୟାର ସଠିକ ଆନ୍ସର ହେଲା। ତାପରେ ଦେଖିବା next question. What is the name of the famous hot spring located in Odisha? Famous hot spring କୋଉଟା ଆମ ଓଡ଼ିଶାର ଲୋକେଟେଡ ଅଛି? ତପ୍ତ ପାଣି, geyser spring, sulphur spring, rocky spring. ତ ଆପଣମାନେ ଜାଣିଥିବେ, ତପ୍ତ ପାଣି ହେଉଛି ଆମର ଯୋଉଟା କି କୋଉଟା ଫେମସ ହଟ୍ ସ୍ପ୍ରିଙ୍ଗ, ଯୋଉଟା କି ଆମର ତପ୍ତ ପାଣି ହେଲା। ଅପସନ ନମ୍ବର ବି ହବ ୟାର ରାଇଟ୍ ଆନ୍ସର। ମତେ କମେଣ୍ଟ ଜଣାଇବେ ତପ୍ତ ପାଣିଟା କୋଉଠି ଅବସ୍ଥିତ ହେଲା। ଯୋଉଗୁଡ଼ିକ କହୁଛି ସେଟା ବହୁତ ଇମ୍ପୋର୍ଟାଣ୍ଟ। ତପ୍ତ ପାଣିଟି କୋଉଠି ଅବସ୍ଥିତ? ନେକ୍ସଟ ଯିବା। What is the name of the famous tribal dance form of Odisha? ମାନେ ଓଡ଼ିଶାର ଫେମସ ଟ୍ରାଇବାଲ ବିହୁଟା କୋଉଠି? ଆସାମର ହେଲା। ଆସାମର ହଉଛି ବିହୁ। ଆଉ ପଞ୍ଜାବର କଣ? ଗରବା। ପଞ୍ଜାବର କଣ? ଗରବା। ଏଟା ହଉଛି ବୋଧେ କର୍ଣ୍ଣାଟକ ହେଲା। ଏଟା ବୋଧେ ଘୁମରଟା କର୍ଣ୍ଣାଟକ। ଆଉ ଭାଙ୍ଗରା କୋଉଠି? ଭାଙ୍ଗରାଟା ମଧ୍ୟ ପଞ୍ଜାବର। ପଞ୍ଜାବର ଭାଙ୍ଗରା। ବିହୁଟା ହେଲା ଆସାମ। ସେ ଭାଙ୍ଗରା ନା, ଏଇଟା ଆପଣମାନଙ୍କର ଯୋଉଟା ଓଡ଼ିଶାର କୋଉଟା? ଓଡ଼ିଶା ହେଲା ଭାଙ୍ଗରା ହେଲା। ଓଡ଼ିଶାର କ'ଣ ନା ଭାଙ୍ଗରା। ଓଡ଼ିଶାର ହେଲା ଘୁମର ହେଲା। ଘୁମର ହେଲା ଓଡ଼ିଶାର ପିଲାମାନେ। ଏଇଟା ହେଲା ଘୁମର ହବ ଓଡ଼ିଶାରେ। ଓଡ଼ିଶା ହବ କ'ଣ? ଘୁମର ହେଲା। ଆଉ ଆମର ଗରବା ହେଲା ପଞ୍ଜାବର, ଭାଙ୍ଗରା ବି ପଞ୍ଜାବର, ବିହୁଟା ହେଲା ଆସାମର। ତ ରାଇଟ୍ ଆନ୍ସର କ'ଣ ହବ? ଅପସନ ବି ହବ ଘୁମର। ଘୁମର ହଉଛି ଟ୍ରାଇବାଲ ଡ୍ୟାନ୍ସ ଅଫ ଓଡ଼ିଶା, ଯୋଉଟାକି ଘୁମର। ତାପରେ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। What is the name of the famous sweet delicacy of Odisha made with rice flour and coconut? Rice flour ମାନେ ଯୋଉଟା କି ମଇଦା ବୋଲି କୁହାଯାଏ ହେଲା। ଆଉ ମଇଦା କୋକୋନଟ୍ ମିଶେଇ ଗୋଟେ ମାନେ ଡେଲିସିୟସ୍ ସୁଇଟ୍ ପ୍ରସ୍ତୁତ କରାଯାଏ। ତାର ନାଁ କ'ଣ ପିଲାମାନେ? ତାର ନାଁ ହଉଛି ଛେନା ଗଜା। ତା ନାଁ କ'ଣ ପିଲାମାନେ? ଛେନା ଗଜା। ଅପସନ ନମ୍ବର ସି ହବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା next question. Which famous waterfall located in Odisha is also known as Niagara Fall of India? ସେ କହୁଛି କୋଉ ଫେମସ୍ ୱାଟରଫଲଟା ଆମର ଓଡ଼ିଶାରେ ଦେଖାଯାଏ, ଯୋଉଟା କି ଅଲଗା ନାଁ ହଉଛି କ'ଣ ନା ନିଆଗର ଫଲ୍ ଅଫ ଇଣ୍ଡିଆ, ଇଣ୍ଡିଆର ନିଆଗର ଫଲ୍। ତ କ'ଣ ହବ ଏ ରାଇଟ୍ ଆନ୍ସରଟି ନା ଖଣ୍ଡାଧାର। ଖଣ୍ଡାଧାର ୱାଟରଫଲ୍, ଯୋଉଟା କି ଆମର କୋଉଠି ଅଛି? ଖଣ୍ଡାଧାରଟା କୋଉଠି ଅଛି? ସୁନ୍ଦରଗଡ଼ର ଖଣ୍ଡାଧାର ହେଲା। ଆଉ କୋଉଠି ଗୋଟେ ଖଣ୍ଡାଧାର ଅଛି, ଆପଣମାନେ ମତେ କମେଣ୍ଟରେ ଜଣାଇବେ ଖଣ୍ଡାଧାର। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ କ'ଣ କହିଛି ପିଲାମାନେ ନା what is the name of the famous National Institute for Research in Atomic Energy located in Odisha? National Institute, NIT, National Institute for Research in Atomic Energy located in Odisha. ଏଟା କୋଉ ଜାଗାରେ ଅଛି? ଯୋଉଟାକି ଆମେ କହିଥାନ୍ତି କୋଉଠି ନା ଭାବା ନା କୋଉଟା ଆମର physics, Institute of Physics. Option number D ହବ ୟାର ରାଇଟ୍ ଆନ୍ସର ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ ପିଲାମାନେ। What is the name of famous cricket stadium located in Cuttack? କଟକର ଫେମସ୍ କ୍ରିକେଟ ଷ୍ଟାଡିୟମ କୋଉଟା?
What is the name of famous cricket stadium located in Cuttack? କଟକର କୋଉଟା, ବାରବାଟୀ ଷ୍ଟାଡିୟମ ନା କଳିଙ୍ଗ ଷ୍ଟାଡିୟମ? ତ ବହୁତ ପିଲା କନଫ୍ୟୁଜନ ହୁଅନ୍ତି। କଳିଙ୍ଗ ଷ୍ଟାଡିୟମଟା ଆପଣମାନଙ୍କର ଭୁବନେଶ୍ୱରରେ, ବିବିଏସ୍ଆରରେ, ଯୋଉଟାକି ଆମର କଳିଙ୍ଗ ଷ୍ଟାଡିୟମ, ଏବଂ ବାରବାଟୀ ଷ୍ଟାଡିୟମଟା ହେଉଛି କଟକର, ହେଲା। କଟକର ହେଉଛି ବାରବାଟୀ ଷ୍ଟାଡିୟମ, ଯୋଉଟାକି ଆମର ପ୍ରଥମ ଇନାଗୁରେସନ ହେଇଥିଲା କ'ଣ? ଆମର ହକିଟା ଇନାଗୁରେସନ ହେଇଥିଲା ବାରବାଟୀ ଷ୍ଟାଡିୟମରେ, ବଟ୍ ଖେଳ ହେଇଥିଲା କୋଉଠି? କଳିଙ୍ଗ ଷ୍ଟାଡିୟମରେ ଖେଳ ହେଇଥିଲା। ବୁଝି ହଉଛି କି ନାହିଁ? ତ ରାଇଟ୍ ଆନ୍ସର ହବ ୟାର କ'ଣ? କଟକ, ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର, ବାରବାଟୀ ଷ୍ଟାଡିୟମ। ଠିକ ଅଛି, ତାପରେ ଦେଖିବା next question. What is the name of famous hill station located in Odisha? Famous hill station ଓଡ଼ିଶାର କୋଉଟା ନା ଫେମସ୍ ହିଲ୍ ଷ୍ଟେସନ ହେଉଛି ଦାର୍ଜିଲିଂ। ଅପସନ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ଦାର୍ଜିଲିଂ ହେଉଛି ଆମର, ଦାର୍ଜିଲିଂ ନୁହେଁ, ଦାରିଙ୍ଗବାଡ଼ି ହେଲା। ଦାରିଙ୍ଗବାଡ଼ି ହେବ right answer, option number D ହେବ ରାଇଟ୍ ଆନ୍ସର, ହେଲା। ଅପସନ ନମ୍ବର ଡି ହେବ ରାଇଟ୍ ଆନ୍ସର। ଦାରିଙ୍ଗବାଡ଼ି ହେଉଛି ଆମର ଫେମସ୍ ହିଲ୍ ଷ୍ଟେସନ ଲୋକେଟେଡ୍ ଯୋଉଟାକି ଓଡ଼ିଶାରେ। ବୁଝିହେଉଛି ନାହିଁ? ଓଡ଼ିଶା, ଏଇ ହେବ right answer, option number D. ଠିକ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ। 20ଟି ପ୍ରଶ୍ନ ଆମେ ଡିସ୍କସନ କଲେ। ବଟ୍ ଗୋଟେ ଥମ୍ବନେଲ ଆପଣମାନଙ୍କୁ କ୍ୱେଶ୍ଚନ ଦିଆହେଇଥିଲା। ଆପଣମାନଙ୍କର ଯୋଉ କ୍ୱେଶ୍ଚନଟି ହେଉଛି କି ସୀତା ବିବାହ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ହେଲା। ତ ତାହାର କ'ଣ ପଚରା ହେଇଥିଲା ନା ତାହାର ଯୋଉଟାକି ଆମର ନିର୍ଦ୍ଦେଶକ କିଏ ବୋଲି ପଚରା ହେଇଥିଲା। ତ ସେଇ କ୍ୱେଶ୍ଚନଟା ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ ଆନ୍ସର କହିବି। ତ ଆପଣମାନେ ମୋତେ କମେଣ୍ଟରେ ସମସ୍ତେ ଜଣାଇବେ ତାର ଆନ୍ସର କ'ଣ ହବ। ଠିକ ଅଛି, ତ ଆଜି ପାଇଁ ପିଲାମାନେ ଏତିକି। ପୁଣି ଏକ ନୂଆ ଭିଡ଼ିଓରେ ଆମେ ଦେଖା ହେବା। ଆଉ ଯେଉଁମାନେ ୟାର ପିଡିଏଫ୍ ପାଇବାକୁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବେ। ମୁଁ କମ୍ପ୍ଲିଟଲି ଜିକେ ସବୁ ସାରି ସାରିଲା ପରେ ଆମର ଓଡ଼ିଶା ଜିକେ ଯାହା ବି ରହିଛି, ତ ସେଗୁଡ଼ିକ ମୁଁ ଗୋଟିଏ ପିଡିଏଫ୍ରେ ସେୟାର କରିଦେବି। ଆଉ ଆପଣମାନଙ୍କର RI, ARI, ଅମିନ, ଷ୍ଟାଟିକାଲ ଫିଲ୍ଡ ସର୍ଭେୟର, ଏକ୍ସାଇଜ କନେଷ୍ଟବଳ, ୟାର ଗୋଟେ ଆମେ ଗ୍ରୁପ୍ କରିବା ପାଇଁ ବାହାରୁଛୁ। ଗ୍ରୁପଟା କ'ଣ ପିଲାମାନେ, ଆପଣମାନଙ୍କର ପୁରା ମକ୍ ଟେଷ୍ଟରୁ ଆରମ୍ଭ କରି ମେଟେରିଆଲ ଏବଂ ତା ସହିତ ପ୍ରାକ୍ଟିସ୍ ପାଇଁ ଆମେ ସେଇ ଗ୍ରୁପରେ ସବୁ କିଛି ଜିନିଷ ସେୟାର କରିବୁ। ତ ମିନିମମରୁ ମିନିମମ୍ ପ୍ରାଇସ୍ ଆମେ ଯେମିତି ପିୟୁ ଏକ୍ଜାମରେ ରଖିଥିଲୁ, ସେଇ ଟାଇପ୍ର ଆପଣଙ୍କ ପ୍ରାଇସ୍ ରହିବ। ତ ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓ ମାନଙ୍କରେ ଜଣେଇଦେବି ତ ସେଟା ପ୍ରାଇସ୍ କେତେ କ'ଣ ରହିବ ଏବଂ ଆପଣମାନେ କେମିତି ଜଏନ୍ ହେଇପାରିବେ। ଠିକ ଅଛି, ତ ଆଜି ପାଇଁ ପିଲାମାନେ ଏତିକି। ପୁଣି ଏକ ନୂଆ ଭିଡ଼ିଓରେ ଆମେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ। ଠିକ ଅଛି, ଆଜି ଆପଣମାନଙ୍କର ଯୋଉଟା ରହିଛି ରକ୍ଷାବନ୍ଧନ ଉପଲକ୍ଷେ ସମସ୍ତଙ୍କ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ, ଅଲ୍ ଅଫ୍ you.